ଭାରତ ଏବଂ ଋଷ ସମ୍ପର୍କର ରହିଛି ଏକ ସମୃଦ୍ଧ ଇତିହାସ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ପୁରା ଦୁନିଆ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ସେତେବେଳେ ଭାରତ ଔପଚାରିକ ଭାବେ କୌଣସି ଗୋଷ୍ଠୀରେ ନ ରହିବା ପାଇଁ ନିଷ୍ପତ୍ତି ନେଇଥିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ନିର୍ଦଳୀୟ ରାସ୍ତାକୁ ବାଛିଥିଲେ। ହେଲେ ସୋଭିଏତ ସଂଘ ଏବଂ ସମାଜବାଦ ପ୍ରତି ତାଙ୍କର ସାମାନ୍ୟ ଦୁର୍ବଳତା ରହିଥିଲା। ସେହି ସମୟରେ ପାକିସ୍ତାନ ଆମେରିକା ନେତୃତ୍ୱରେ ଥିବା ରାଷ୍ଟ୍ର ସମୂହଙ୍କ ଗୋଷ୍ଠୀରେ ସାମିଲ ହୋଇଥିଲା। ଆଉ ଏହିଠାରୁ ହିଁ ଆରମ୍ଭ ହୋଇଥିଲା ଭାରତ ଓ ଋଷ ମଧ୍ୟରେ ଐତିହାସିକ ସମ୍ପର୍କର ମଜବୁତ ମୂଳଦୁଆ, ଯାହା ଆଜି ଯାଏ ବଜାୟ ରହିଛି। ଭାରତ ତାର ପ୍ରତିରକ୍ଷା ଆବଶ୍ୟକତାର 70% ସାମଗ୍ରୀ ଋଷରୁ ଆମଦାନୀ କରିଥାଏ, ଯେଉଁଥିପାଇଁ ଋଷ ଓ ଭାରତ ମଧ୍ୟରେ ଏକ ମଜବୁତ ଆର୍ଥିକ ସହଭାଗିତା ରହିଆସିଛି। ସେପଟେ ବିଭିନ୍ନ କାରଣକୁ ନେଇ ପାକିସ୍ତାନ ସହ ଋଷର ସମ୍ପର୍କ ଖରାପ ହେବା ଫଳରେ ଭାରତ ସହ ଋଷର ସମ୍ପର୍କ ଆହୁରି ମଜବୁତ ହେବାରେ ଲାଗିଲା। ଏଥିମଧ୍ୟରୁ ଗୋଟିଏ କାରଣ ହେଉଛି ଆଫଗାନିସ୍ତାନ। ଏହି ଦେଶକୁ ନେଇ ମଧ୍ୟ ଋଷ ଓ ପାକିସ୍ତାନର ସମ୍ପର୍କ ଆହୁରି ଖରାପ ରହିଆସିଛି। କୁହାଯାଏ, 1971ରେ ସୋଭିଏତ ସଂଘ ମୁକ୍ତି ବାହିନୀ ପାଇଁ ଅସ୍ତ୍ରଶସ୍ତ୍ର ଯୋଗାଇବା ସହ ତାଲିମ ମଧ୍ୟ ଦେଇଥିଲା। ଆଉ ସେତେବେଳେ ପାକିସ୍ତାନଠାରୁ ବାଂଲାଦେଶକୁ ଅଲଗା କରିବା ପାଇଁ ଅଭିଯାନ ଚଳାଉଥିଲା ମୁକ୍ତି ବାହିନୀ। 1971 ଯୁଦ୍ଧରେ ମଧ୍ୟ ଋଷ ଭାରତକୁ ସମର୍ଥନ କରିଥିଲା। ଆଉ ବାଂଲାଦେଶ ଅଲଗା ହେବାରେ ଋଷର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହା ସହ 1979ରେ ଆଫଗାନିସ୍ତାନରେ ଜିହାଦୀଙ୍କୁ ସମର୍ଥନ ଦେଉଥିଲା ପାକିସ୍ତାନ। ଏପରିକି ଅସ୍ତ୍ରଶସ୍ତ୍ର ସହ ତାଲିମ ମଧ୍ୟ ଦେଉଥିଲା। ତେଣୁ ଋଷକୁ ଆଫଗାନିସ୍ତାନରୁ ବିତାଡ଼ିତ କରିବାରେ ପାକିସ୍ତାନର ମଧ୍ୟ ଭୂମିକା ରହିଥିଲା, ଯାହା ଋଷକୁ ପାକିସ୍ତାନ ଉପରେ କ୍ଷୁବ୍ଧ ହେବାରେ ଇନ୍ଧନ ଯୋଗାଇବା ଭଳି ଥିଲା। ଏହା ସହ ପାକିସ୍ତାନ ଓ ଋଷ ଭିତରେ ଆର୍ଥିକ ସମ୍ପର୍କ ମଧ୍ୟ ଦୃଢ଼ ନୁହେଁ। 2015ରେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ 39.5 କୋଟି ଡଲାର ଥିଲା, ଯାହା 2014ରେ 45.3 କୋଟି ଡଲାର ତୁଳନାରେ 13% କମ୍ ଥିଲା। ବିଶେଷଜ୍ଞଙ୍କ କହିବା କଥା ହେଲା, ପାକିସ୍ତାନର ଆର୍ଥିକ ସମ୍ବଳ ଏତେ ଦୃଢ଼ ନୁହେଁ ଯେ ସେ ଋଷ ସହ ଆର୍ଥିକ ସମ୍ପର୍କ ରଖିପାରିବ। ଏପଟେ କିନ୍ତୁ ସବୁବେଳେ ଭାରତର ଅସୁବିଧା ସମୟର ସାଥୀ ହୋଇ ରହିଆସିଛି ଋଷ। 1947 ମସିହା ଏପ୍ରିଲ 13 ତାରିଖରେ ସେତେବେଳର ସୋଭିଏତ ସଂଘ ରାଷ୍ଟ୍ର ଋଷ ଭାରତ ସହ ଆଧିକାରିକ ସ୍ତରରେ ଦିଲ୍ଲୀ ଏବଂ ମସ୍କୋରେ ମିଶନ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଥିଲା। କୁହାଯାଏ କି ଦୁଇ ଦେଶ ମଧ୍ୟରେ ସମ୍ପର୍କର ଏକ ନୂଆ ଅଧ୍ୟାୟ ଏହିଠାରୁ ହିଁ ଆରମ୍ଭ ହୋଇଥିଲା, ଯେତେବେଳେ ୟୁଏନ୍ଏସସି ବା ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଋଷ ନିଜର 100ତମ ଭିଟୋ କ୍ଷମତାର ପ୍ରୟୋଗ କରିଥିଲା। ତାହା ଭାରତ ପାଇଁ ହିଁ କରିଥିଲା, ଆଉ ତାହା ମଧ୍ୟ କାଶ୍ମୀର ପ୍ରସଙ୍ଗରେ ଭାରତକୁ ସମର୍ଥନ ଦେବା ପାଇଁ। ଋଷର ଟେକ୍ନୋଲୋଜି ଏବଂ ଆର୍ଥିକ ସହାୟତା ଭାରତର ବିକାଶ ଦିଗରେ ଏକ ବଡ଼ ଭୂମିକା ନିର୍ବାହ କରିଥିଲା। ବୋକାରୋ steel plant, Bhilai steel plant, Visakhapatnam steel plant, Bhakra Nangal dam, ଏପରିକି ଭାରତରେ ସ୍ଥାପିତ ଅନେକ ଥର୍ମାଲ ପାୱାର ପ୍ଲାଣ୍ଟ, ଯେମିତିକି ପରୁଆରେ ଥର୍ମାଲ ପାୱାର ଷ୍ଟେସନ, ଋଷିକେଶରେ ପ୍ଲାଣ୍ଟ, ହାଇଦ୍ରାବାଦରେ ପ୍ଲାଣ୍ଟ, ଏହିସବୁରେ ଭାରତକୁ ଋଷ ସହାୟତାର ହାତ ବଢ଼ାଇଥିଲା। ଆଇଆଇଟି ମୁମ୍ବାଇ, ଡେରାଡୁନ, ଅହମ୍ମଦାବାଦ ପେଟ୍ରୋଲିୟମ ଇଣ୍ଡଷ୍ଟ୍ରିର ସ୍ଥାପନା ମଧ୍ୟ ଋଷର ସହାୟତାରେ ହିଁ ହୋଇଥିଲା। 1997ରେ ଭାରତ ନିଜ ପ୍ରଥମ ସ୍ୟାଟେଲାଇଟ୍ ଆର୍ଯ୍ୟଭଟ୍ଟକୁ ଋଷର ଟେକ୍ନୋଲୋଜି ସହାୟତାରେ ହିଁ ପ୍ରସ୍ତୁତ କରିଥିଲା। 1984ରେ ୱିଙ୍ଗ କମାଣ୍ଡର ରାକେଶ ଶର୍ମା ଋଷର ମହାକାଶ ସୋୟୁଜ 11 ସଟଲରେ ମହାକାଶ ଯାତ୍ରା କରିଥିଲେ, ଆଉ ଭାରତର ପ୍ରଥମ ମହାକାଶଚାରୀ ଭାବେ ଇତିହାସ ରଚନା କରିଥିଲେ। ଖାଲି ସେତିକି ନୁହେଁ, ଋଷର ସହାୟତାରେ ହିଁ ଭାରତ ବ୍ରହ୍ମୋସ ଭଳି କ୍ଷେପଣାସ୍ତ୍ର ପ୍ରସ୍ତୁତ କରିଛି। ଭାରତରେ କୁଡାନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନିର୍ମାଣରେ ମଧ୍ୟ ଋଷ ସହାୟତାର ହାତ ବଢ଼ାଇଥିଲା। ଭାରତ ଓ ଋଷ ସବୁବେଳେ ସଚ୍ଚା ସାଥୀ ଭାବେ ରହିଆସିଛନ୍ତି। ହେଲେ ଋଷର ସମ୍ପର୍କ ପାକିସ୍ତାନ ସହ କେବେ ବି ଭଲ ନଥିଲା, ଆଉ ଆଗକୁ ମଧ୍ୟ ଭଲ ହେବାର ସମ୍ଭାବନା କମ୍। ଏହା ଥିଲା କାହାଣୀ ଋଷ, ପାକିସ୍ତାନ ଓ ଭାରତର ତ୍ରିକୋଣୀୟ ସମ୍ପର୍କର। Bureau report, DTV Odia.